ଏକୁଟିଆ ପାଇଁ ଅଷ୍ଟମ ଶ୍ରେଣୀ ନାବାଳିକାକୁ ଦୁଷ୍କର୍ମ। ପଡ଼ୋଶୀଙ୍କୁ ଉଠାଇ ନେଲା ପୋଲିସ। ଉଭୟଙ୍କର ଚାଲିଛି ଡାକ୍ତରୀ ମାଇନା। ରାଜ୍ୟରେ ନାବାଳିକା ଠାରୁ ଆରମ୍ଭ କରି ସାବାଳିକା ପର୍ଯ୍ୟନ୍ତ ସମସ୍ତେ ଏବେ ଅସୁରକ୍ଷିତ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନାରୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ଆଇନ ପ୍ରଣୟନ କରିଛନ୍ତି। କିନ୍ତୁ ବାସ୍ତବରେ ଆଇନ ତା ବାଟରେ ରହିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତିମାନେ ଆଇନର ଗଳାବାଟ ଦେଇ ଆଇନକୁ ଚ୍ୟାଲେଞ୍ଜ କରିବାକୁ ମଧ୍ୟ ପଛାଉନାହାନ୍ତି। ଏହିଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ପାରାଦୀପର ନିମିଡିହରେ। ପରିବାରର ସଦସ୍ୟ ଘରେ ନଥିବା ବେଳେ ଏକୁଟିଆର ସୁଯୋଗ ନେଇ ତାଙ୍କ ପାଖ ପଡ଼ୋଶୀର ଜଣେ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ବାଥରୁମରେ ଗାଧୋଉଥିବା ବେଳେ ପଡ଼ୋଶୀ ସମୀର ସ୍ୱାଇଁ ନାମକ ଯୁବକ ଘରେ ପଶି ଭୟ ଦେଖାଇ ଦୁଷ୍କର୍ମ କରିଥିଲା।
ଆମେ ଥାନାକୁ ଆଇଛୁ ଏଫଆଇଆର୍ ଦେବାକୁ। ମୁଁ ଗାଧୋଇବା ସମୟରେ ସେ ଜଣେ ଅଙ୍କଲ ହେବେ ସମୀର ସ୍ୱାଇଁ, ସେ ମୁଁ ଗାଧୋଇବା ସମୟରେ ସେ ତାଙ୍କର ଆସିଲେ, ମୁଁ ଆସିକିନା ମାନେ ଅଭୟ କରିଛନ୍ତି।
କୋଉଠି, କୋଉ ଜାଗା ତମର?
ନିମିଡ଼ିହ।
ତମ କ'ଣ ଘର ନା ରହୁଛ?
ନା, ଭଡ଼ା ରହିଛୁ।
ଅଙ୍କଲ ଘର?
ଅଙ୍କଲଙ୍କ ଘର ଜଗତସିଂହପୁର ନାଉଗାଁ।
ସେ କ'ଣ କରନ୍ତି ସେଠି?
ସେ ସେଠି କେଉଁ ୱେଲ୍ଡିଂ କାମ କର, ଯେଉଁ କେଉଁଠି ଇଏ ଅଛନ୍ତି।
ସେ ତମ ଘର ପାଖରେ କ'ଣ କରନ୍ତି?
ଘର ପାଖରେ ସେ ରୁହନ୍ତି।
ନାବାଳିକାର ମା ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାପରେ ପାରାଦୀପର ଲକ୍ ଥାନାରେ ଅଭିଯୋଗ କରିଥିଲେ ନାବାଳିକାର ମା।
ପାରାଦୀପ ନିମିଡ଼ିହ ଗାଁରେ ରହେ। ଆମ ଘର ବାହାରେ ମୁଁ ଏଠି କାମ କରି ମୋ ସଂସାର ଚଳାଏ। ଆଉ ମୁଁ କାଲି ରାତିରେ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଫେରିଲା ବେଳେ ମୋ ଝିଅ ଧାଇଁ ଆସି କହିଲା ଯେ ଆଉ ମାମା, ଏଇଭଳିଆ ଏଇଭଳିଆ ଘଟଣା ହେଇଛି।
କ'ଣ ହେଇଛି?
ମୋ ଝିଅ ଗାଧୋଇଲା ଟାଇମ୍ରେ ସେ ଗୋଟେ ଆମ ଘର ପଡ଼ିଶା ଘରେ ଗୋଟେ ଭଡ଼ା ରହିଥିଲା ଗୋଟେ ପୁଅଟେ, ସେ ଗାଧୋଇଲା ଟାଇମ୍ରେ ତାକୁ ହେଇଛି। ଆଉ ମୁଁ ନିମିଡ଼ିହ ପାରାଦୀପ ଗଡ଼ ଥାନାରେ ଏଫଆଇଆର୍ ଦେଇଛି। ଆଉ ସେ ଯୁବକକୁ ଶାସ୍ତି ଦିଅନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ।
ଅଭିଯୋଗ ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ଲକ୍ ଥାନା ପୋଲିସ। ପାରାଦୀପର ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମ୍ପୃକ୍ତ ଅଭିଯୁକ୍ତ ଡ୍ୟୁଟିରୁ ଫେରିବା ପରେ ତାକୁ କାବୁ କରି ପୋଲିସ ଜିମାରେ ଦେଇଥିଲେ। ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇଥିବା ବେଳେ ଡାକ୍ତରୀ ମାଇନା ପାଇଁ ପୋଲିସ ନେଇଛି ପଦକ୍ଷେପ। ଯଦି ଉଭୟ ସରକାରଙ୍କ ପକ୍ଷରୁ ଆଇନକୁ କଡ଼ାକଡ଼ି ପାଳନ କରାଯାନ୍ତା ଏବଂ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ତାହେଲେ ମହିଳା ସାଙ୍ଗକୁ ନାବାଳିକା ମଧ୍ୟ ଏକୁଟିଆ ଜୀବନଯାପନ କରିବାକୁ ଡରିବେ ନାହିଁ। ପାରାଦୀପରୁ ଦୀପକ ବାରିକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.